ଆଜି ସ୍ପେଶାଲି ମୋର ଏଇ ଭିଡ଼ିଓଟା ଯେଉଁମାନେ ନ୍ୟୁଲି ମମ୍ ହେଇଛନ୍ତି, ଇମିଡ଼ିଏଟ୍ ଡେଲିଭରି କରିଛନ୍ତି, ପୋଷ୍ଟପାର୍ଟମ୍ ପିରିୟଡ଼ରେ ଅଛନ୍ତି, ତାଙ୍କ ପାଇଁ। ତ ଆସନ୍ତୁ ଜାଣିବା ଯେ ବେବି ମଧ୍ୟ ଯେତିକି ଇମ୍ପର୍ଟାଣ୍ଟ, ନ୍ୟୁଲି ଯେଉଁମାନେ ଡେଲିଭରି ଦେଇଛନ୍ତି ସେଇ ମାଆ ମାନେ ବି ଆମ ପାଇଁ ବହୁତ ଇମ୍ପର୍ଟାଣ୍ଟ। ତାଙ୍କର କେୟାର is extremely important. ଆମର କ'ଣ ହୁଏ ନା, ଆମେ ବେବି ହେଲା ପରେ ସବୁ ଆଟେନସନ୍ ଆମର ବେବି ପାଖକୁ ପଳାଏ, ତ ମଦର ମାନେ ସେଇ ବାହାନାରେ ନେଗ୍ଲେକ୍ଟ ହେଇଯାଉଛନ୍ତି। ତ ତାଙ୍କର ଫିଜିକାଲ ସପୋର୍ଟ, ତାଙ୍କର ହାଇଡ୍ରେସନ୍, ତାଙ୍କର ନ୍ୟୁଟ୍ରିସନ୍, ତାଙ୍କର mental support is extremely important for the family also. ତେଣୁ ଆପଣମାନେ କେମିତି ସେଇ ମାଆମାନଙ୍କର କେୟାର ନେବେ, ସେ ବିଷୟରେ ଆଜି ଜାଣନ୍ତୁ। ମଦର୍ସ ମାନଙ୍କର ଯେଉଁ ଇମିଡ଼ିଏଟ୍ ପୋଷ୍ଟପାର୍ଟମ୍ ପିରିୟଡ଼ରେ, ମାନେ ଡେଲିଭରି ପର ସମୟ ଯେଉଁଟା 6 ୱିକ୍ର ସମୟ, ସେଇଟା ବହୁତ ଇମ୍ପର୍ଟାଣ୍ଟ ସମୟ। ସେଥିରେ ବହୁତ ସାରା ରିସ୍କ ଥାଏ ମଦରକୁ, ଯେମିତି ତାର ଇନଫେକ୍ସନ୍ ରିସ୍କ ଥାଏ, ହେଭି ବ୍ଲିଡ଼ିଂ ଥାଏ, ଆଉ ଷ୍ଟିଚ୍ର କେମିତି କେୟାର ନେବେ, proper diet, proper nutrition, proper hydration maintain କରିବା କଥା। ଆଉ ସେଇ ସମୟରେ ମଦରର ଟିକେ ଇମୋସନାଲ୍ ସପୋର୍ଟ ମଧ୍ୟ ଦରକାର, କାହିଁକିନା ଇମୋସନାଲି ସେମାନେ ଟିକେ ସେଇ ସମୟରେ ଡାଉନ୍ ଥାଆନ୍ତି, ତାଙ୍କୁ ବ୍ୟସ୍ତ ଲାଗେ, ଏଙ୍ଗଜାଇଟି ଲାଗେ, ସେସବୁର ବି କେୟାର ନେବା କଥା। ଆଉ ଯେଉଁମାନଙ୍କର ମାନି ନିଅନ୍ତୁ ଡ୍ୟୁରିଂ ଡେଲିଭରି, ମାନେ ଡ୍ୟୁରିଂ ଡେଲିଭରି ପୂର୍ବରୁ ଆମର ବିପି ଥାଏ, ଥାଇରଏଡ଼ ଥାଏ, ସୁଗର ଥାଏ, ତ ଇମିଡ଼ିଏଟଲି ସେମାନେ ସେସବୁ ମେଡ଼ିସିନ ଯାହା ବି ତାଙ୍କର ପ୍ରି ଡେଲିଭରି ଚାଲିଥିଲା, ସେଗୁଡ଼ା ଟିକେ କଣ୍ଟିନ୍ୟୁ କରିବେ, ପ୍ରପର୍ ଚେକଅପ୍ କରିବେ, ଆବ୍ରପ୍ଟଲି ସେଗୁଡ଼ା ବନ୍ଦ କରିବେ ନାହିଁ। ଆଉ ହେଲା ଗୋଟେ ଇମ୍ପର୍ଟାଣ୍ଟ କେୟାର ହେଲା ଷ୍ଟିଚ୍ର କେମିତି କେୟାର ନେବେ। ଷ୍ଟିଚ୍ ହେଲା ନର୍ମାଲ୍ ଡେଲିଭରି ହେଇଥିଲେ ଆମେ ଷ୍ଟିଚ୍ କେୟାର କହୁ, ଯେମିତି ଆପଣ 24 ଆୱାର୍ସରେ ଯେମିତି ନର୍ମାଲି ଗୋଟେ ଷ୍ଟିଚ୍ର କେୟାର ନେବା କଥା, ନର୍ମାଲ୍ ସୋପ୍ ୱାଟରରେ ଧୋଇବେ ତାକୁ। ଇମିଡ଼ିଏଟଲି ପୋଷ୍ଟ ଅପ୍ରେ ତାକୁ ଗୋଟେ ଅଏଣ୍ଟମେଣ୍ଟ ଆମେ ଦେଉ, ଯେଉଁଟା ଆଣ୍ଟିବାୟୋଟିକ୍ ଗୋଟେ ଦେଉ, ସେଇଟା ଲଗେଇବେ, ଆଣ୍ଟିବାୟୋଟିକ୍ କୋର୍ସ କରିବେ, ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ କିଛି ନେବେ। ଆଉ ନର୍ମାଲି ଝାଡ଼ା ଟିକେ ତରଳ ହେବା ପାଇଁ ଆମେ ସେଇ ସମୟରେ ଗୋଟେ ମେଡ଼ିସିନ ଦେଉଥାଉ, ତ ସେଇଟା ମଧ୍ୟ ଖାଇବେ। ତ ନର୍ମାଲ ଡେଲିଭରିରେ ଆଉ ହଠାତ୍ ଆମେ କହୁ ଯେ ନର୍ମାଲ ଡେଲିଭରି ହେଇଛି, ସବୁ କାମ ରିଗେନ୍ କରିଦିଅ, ଜଲ୍ଦି କାମ କରିବା କଥା ନାଇଁ। ଠିକ୍ ଅଛି, କିନ୍ତୁ ଟିକେ 7 ଡେଜ୍ ଆଟଲିଷ୍ଟ ରେଷ୍ଟ ନେବେ even after normal delivery. Then ସିଜରିଆନରେ ୱୁଣ୍ଡ କେୟାରରେ ଆମେ କହୁ ଫାର୍ଷ୍ଟ 3 ଡେଜ୍ ପରେ ଆମେ ଡାକୁ ଥରେ। ଏଇଟା ଆଜିକାଲି ତ ଆମେ ମେଲ୍ଟିଂ ସୁଚର ଦେଉଛୁ, ଯେଉଁଟା ଆବଜର୍ବେବୁଲ୍ ହେଇଯାଉଛି, ନିଜେ ନିଜେ ଆବଜର୍ବ ହେଇଯାଉଛି, ତାର ମଧ୍ୟ କେୟାର ଦରକାର। ଥର୍ଡ଼ ଡେରେ ଆମେ ଡାକୁ ଡ୍ରେସିଂ କରିବା ପାଇଁ। ଡ୍ରେସିଂ ପରେ ଆମେ କହୁ ସୋପ୍ ୱାଟରରେ ନର୍ମାଲ ସେଇଠି ପାଣି ବ୍ୟବହାର କରି ଗାଧେଇବେ ଭଲରେ, କାହିଁକିନା ବହୁତ ଜଣ ଡରିକି ସେଇ ଜାଗାରେ ପାଣି ବ୍ୟବହାର କରନ୍ତିନି, ତ ସେଇ ଜାଗାରେ ଡର୍ଟଟା, ମଇଳାଟା ଜମା ହେଇକି ଇନଫେକ୍ସନର କାରଣ ବନିଥାଏ। ତେଣୁ ସେଇଟା ମଧ୍ୟ ଭଲରେ କେୟାର ନେବେ। ଇମିଡ଼ିଏଟ୍ ପୋଷ୍ଟ ଡେଲିଭରି ପରେ ବେଲ୍ଟ ମଧ୍ୟ ବ୍ୟବହାର କରିବେ। 7-8 ଦିନ ପରେ ବେଲ୍ଟ ପିନ୍ଧିବେ, ଲିମିଟେଡ଼ ଟାଇମ୍ ପାଇଁ ବେଲ୍ଟ ପିନ୍ଧିବେ। ଆଉ ବେଲ୍ଟର ୟୁଜ୍ ବିଷୟରେ ମୁଁ ଅଲଗା ମୋର ଭିଡ଼ିଓରେ କହିସାରିଛି ଅଲରେଡ଼ି, ସେଇଟା ଦେଖିବେ। ଆଉ ଗୋଟେ କମନ୍ କ୍ୱେଶ୍ଚନ୍ ନ୍ୟୁଲି ମାନେ ମମ୍ ମାନଙ୍କର ଥାଏ ଯେ ବ୍ଲିଡ଼ିଂ କେତେ ଦିନ ହେବ? ଦେଖନ୍ତୁ, ବ୍ଲିଡ଼ିଂ ଯେଉଁଟା ହୁଏ ଇମିଡ଼ିଏଟ୍ ଡେଲିଭରି, ଯେଉଁଟାକୁ ଆମେ ଲୋକିଆ କହୁ, ସେଇଟା ଆପଣଙ୍କର 4 ଟୁ 6 ୱିକ୍ ଯାଏଁ ହେଇପାରେ ନର୍ମାଲ। ଫାର୍ଷ୍ଟ ରେଡ୍ କଲର୍ ହେବ, ଦେନ୍ ଟିକେ ୟେଲୋ, ଦେନ୍ ହ୍ୱାଇଟ୍, ଏଗୁଡ଼ା ତାର normal changes in the postpartum ପିରିୟଡ଼ରେ ବଡ଼ିର ଚେଞ୍ଜେସ୍ରୁ ସେ ଡିସଚାର୍ଜ ଗୁଡ଼ା ନର୍ମାଲ। କିନ୍ତୁ କେତେବେଳେ ଆପଣ ଡକ୍ଟରର ଆଡ଼ଭାଇସ୍ ସିକ୍ କରିବେ ନା, ଯେତେବେଳେ ବହୁତ ହେଭି ବ୍ଲିଡ଼ିଂ ହେଉଛି, ବହୁତ ଏକ୍ସେସିଭ୍ ପେନ୍ ହେଉଛି, କ୍ଲଟ୍ ବାହାରୁଛି, କି 2-3 ମାସ ହେଲାଣି ଆପଣଙ୍କୁ କଣ୍ଟିନ୍ୟୁଅସଲି ବ୍ଲିଡ଼ିଂ ହେଉଛି ଆଉ ସେଟା ବନ୍ଦ ହେଉନି, ତ ଏଇସବୁ ଜିନିଷରେ ଆପଣ ଆସିକି ଡକ୍ଟରକୁ ଦେଖେଇବେ। ଆଉ ଗୋଟେ କମନ୍ ହେଲା ୱିକନେସ୍ ଆଉ ଫ୍ୟାଟିଗ୍। କ'ଣ ନା ସ୍ଲିପଲେସ୍ ନାଇଟ୍ ଥିବ ଏଇ ସମୟରେ ବେବିର, ମାନେ ବେବି ରାତିରେ ପ୍ରାୟ କାନ୍ଦନ୍ତି, ବ୍ରେଷ୍ଟ ଫିଡ଼ିଂ ଇମିଡ଼ିଏଟଲି କରିବାକୁ ପଡ଼େ, ବାରମ୍ବାର ବ୍ରେଷ୍ଟ ଫିଡ଼ିଂ କରିବାକୁ ପଡ଼େ, ତ ମଦରର ସ୍ଲିପ୍ ଡିଷ୍ଟର୍ବାନ୍ସ ବହୁତ ହୁଏ, ତ ଏଙ୍ଗଜାଇଟି ମଧ୍ୟ ସେଇ ସମୟରେ ସେଇ ପାଇଁ ହୁଏ, ବହୁତ ଟାୟାର୍ଡ଼ ଲାଗେ। ଏସବୁର ସଲ୍ୟୁସନରେ ଆପଣ ବେବିର ସିଡ୍ୟୁଲ୍ ଅନୁସାରେ, ବେବିର ସ୍ଲିପ୍ ଟାଇମ୍ ଅନୁସାରେ ନିଜର ସ୍ଲିପ୍ ଟାଇମ୍ ଆଡ଼ଜଷ୍ଟ କରନ୍ତୁ। ସିଏ ଯେତେବେଳେ ଶୋଉଛି, ଆପଣ ସେତେବେଳେ ଶୋଇବେ, କି ସିଏ ଯେତେବେଳେ ଉଠୁଛି, କି ଫ୍ୟାମିଲି ସପୋର୍ଟରେ କାହାକୁ ଟିକେ ବେବି ଦେଇକି ରାତିରେ 2-3 ଘଣ୍ଟା ନିଶ୍ଚୟ ରେଷ୍ଟ ନେବେ। ରେଷ୍ଟଟା ବହୁତ ଇମ୍ପର୍ଟାଣ୍ଟ। ତ ସ୍ଲିପଲେସ୍ ନାଇଟ୍ ରଖନ୍ତୁ ନାହିଁ, ଆଡ଼ଜଷ୍ଟ କରନ୍ତୁ ବେବି ସାଙ୍ଗରେ, ଆଉ ଅଦର ଫ୍ୟାମିଲି ମେମ୍ବରର ସପୋର୍ଟ ନିଅନ୍ତୁ, ଆଉ ଭଲରେ ନିଦଟା କମ୍ପ୍ଲିଟ୍ କରନ୍ତୁ। ଆଉ ବହୁତ ମମ୍କୁ ଥାଏ ଯେ ମୋର ବ୍ରେଷ୍ଟ ଫିଡ଼ିଂ ହେଉନି କି, ଆଉ ସେ ଯେଉଁମାନେ ଘରେ ଅଛନ୍ତି ସିନିୟର ମାନେ, ସେମାନେ ମଧ୍ୟ କୁହନ୍ତି ଯେ ନାଇଁ, ତୋର ବ୍ରେଷ୍ଟ ଫିଡ଼ିଂ ହେଉନି। ତ ସେମିତି ଡିପ୍ରେସନକୁ ଯାଆନ୍ତୁ ନାହିଁ ବ୍ରେଷ୍ଟ ଫିଡ଼ିଂ ହେଉନି ବୋଲି। ନର୍ମାଲ ଡେଲିଭରି ହେଲେ କ'ଣ ନା ଆପଣ ଇମିଡ଼ିଏଟ୍ ବସିକି ବ୍ରେଷ୍ଟ ଫିଡ଼ିଂ କରେଇ ପାରିବେ, ଟିକେ ଇଜି ଥାଏ। କିନ୍ତୁ ସିଜରିଆନ୍ ପରେ ଟିକେ ଡିଫିକଲ୍ଟ ଥାଏ ସେଇଟା, କାହିଁକିନା ଇମିଡ଼ିଏଟଲି ଆପଣ ଉଠିପାରିବେନି। 24 ଆୱାର୍ସ ଆମେ ଟିକେ ରେଷ୍ଟ ପାଇଁ କହୁ, ଟିକେ ଶୋଇକି ରହିବା ପାଇଁ କହୁ।
ତାପରେ ବି 3-4 ଡେଜ୍ ପର୍ଯ୍ୟନ୍ତ ଆପଣ ଟିକେ ପେନ୍ର ଷ୍ଟିଚେସ୍ ପେନ୍ଟା ଟିକେ ଥାଏ, ତେଣୁ ହୁଏତ ପ୍ରପରଲି ବ୍ରେଷ୍ଟ ଫିଡ଼ିଂ କରେଇ ପାରୁନଥିବେ। ତେଣୁ ବ୍ରେଷ୍ଟ ଫିଡ଼ିଂ ପାଇଁ ଇମିଡ଼ିଏଟ୍ ଡେଲିଭରି ଆପଣ ଟ୍ରାଏ କରନ୍ତୁ। ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ପାଇଁ 6 ମନ୍ଥ ଟ୍ରାଏ କରନ୍ତୁ। ଯଦି ନ ହେଉଛି, ଆପଣ ଡକ୍ଟର କି ଲାକ୍ଟେସନ୍ କନସଲଟାଣ୍ଟ ଯେଉଁମାନେ ଅଛନ୍ତି ତାଙ୍କର ସପୋର୍ଟ ନିଅନ୍ତୁ। କେମିତି ବ୍ରେଷ୍ଟ ମିଲ୍କଟା ସିକ୍ରିଟ୍ ହେବ ବେଶୀ, ଯେମିତି ଆମେ କହୁଛୁ ନ୍ୟାଚୁରାଲି ଗାଲାକ୍ଟୋଗଗ୍ କି କିଛି ମେଡ଼ିକେସନ୍ ନିଅନ୍ତୁ ଯେଉଁଥିରେ ମିଲ୍କ ପ୍ରଡକ୍ସନ୍ ବଢ଼ିବ। Sufficient hydration and proper nutrition maintain କରନ୍ତୁ। କ'ଣ ହୁଏ ନା, ମଦର କି ଶାଶୁ ଯେଉଁମାନେ ଥାଆନ୍ତି, ସେମାନେ କ'ଣ ନା ଏଇଟା ଖାଇବନି, ସେଇଟା ଖାଇବନି କହିକି ଖାଲି ସନ୍ତୁଳା, ଡାଲମା ଏଭଳିଆ ଇନସଫିସିଏଣ୍ଟ ଇମ୍ପ୍ରପର ଡାଏଟ୍ ଦେଇଥାନ୍ତି। ନା, ସେମିତି ନାହିଁ। ଆପଣ ପ୍ରପର ବାଲାନ୍ସ ଡାଏଟ୍ ଖାଇବେ, ପ୍ରପର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ମାନେ ହାଇଡ୍ରେସନ୍ ଯେମିତି କହିଲେ ଆପଣ ସବୁ ଖାଇପାରିବେ ଡ୍ୟୁରିଂ ବ୍ରେଷ୍ଟ ଫିଡ଼ିଂ। ଏମିତି ନାହିଁ ଯେ କେତେଟା ଜିନିଷ ଅଛି, ହାଇ ମର୍କୁରୀ ଫିସ୍ ଖାଇପାରିବେନି କି ଏକ୍ସେସ୍ ସ୍ପାଇସି ଜିନିଷ ଖାଇବେନି, but naturally home made food, ଘରେ ଯେମିତି ସମସ୍ତେ ସବୁ ଫ୍ୟାମିଲି ମେମ୍ବର ଯାହା ଯାହା ଜିନିଷ ଖାଉଛନ୍ତି, ଆପଣ ସବୁ ଖାଇପାରିବେ। ଇଭେନ୍ ନନ୍ ଭେଜିଟେରିଆନ୍ ଆଇଟମ୍, ମାଛ, ମାଂସ, ଅଣ୍ଡା, ସବୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଖାଇବା କଥା ଯେଉଁଥିରେ ହାଇ ପ୍ରୋଟିନ୍ ଅଛି, ନହେଲେ ବ୍ରେଷ୍ଟ ଫିଡ଼ିଂ ଏମିତି ବି କମିଯିବ। ତ ହାଇଡ୍ରେସନ୍ ବି ପ୍ରପର୍ ମେଣ୍ଟେନ୍ କରିବେ, daily 3 to 4 litres water ପିଇବେ। ଆଉ ଗୋଟେ କମ୍ପ୍ଲେନ୍ ଥାଏ ମମ୍ମାନଙ୍କର, ଯେଉଁମାନେ ସିଜରିଆନ୍ ହେଇଥାନ୍ତି ତାଙ୍କର ଟିକେ ସ୍ପାଇନାଲ୍ ହେଡ଼େକ୍ ହୁଏ ଇମିଡ଼ିଏଟଲି। ତ କ'ଣ ନା ସେଟାରେ ଉଠି ବସି ପାରନ୍ତିନି, ମୁଣ୍ଡ ବିନ୍ଧେ। ତ ତା ପାଇଁ ବି ଆମେ କହୁ ପ୍ରପର୍ ହାଇଡ୍ରେସନ୍, ଟିକେ କଫି ପିଇବେ, ଟିକେ ଫ୍ଲାଟ୍ ହେଇକି ଶୋଇବେ, ମୁଣ୍ଡରେ ତକିଆ ଦେବେନି। ଆଉ ହେଲା ଯେ ଇମିଡ଼ିଏଟ୍ 24 ଆୱାର୍ସ ଭିତରେ ଆମ୍ବୁଲେଟରୀ ହୁଅନ୍ତୁନି, ଟିକେ ରେଷ୍ଟ ନେଇକି ଉଠିକି ବସନ୍ତୁ। ଆଉ ହଠାତ୍ ସବୁ କାମ, ଇମିଡ଼ିଏଟ୍ କାମ ରିଜ୍ୟୁମ୍ କରନ୍ତୁ ନାହିଁ, ପ୍ରପର୍ ରେଷ୍ଟ ନିଅନ୍ତୁ। ଆଉ କିଛି ମେଡ଼ିକେସନ୍ ବି ଆମେ ଦେଇଥାଉ ଯେଉଁଟା ସ୍ପାଇନାଲ୍ ହେଡ଼େକ୍ରେ ହେଲ୍ପ କରେ। ତ ସେସବୁ ଆଡ଼ଭାଇସ୍ ଆପଣ ଡକ୍ଟରଠୁ ନିଅନ୍ତୁ। ଆଉ ଗୋଟେ ହେଲା ପୋଷ୍ଟପାର୍ଟମ୍ ଡିପ୍ରେସନ୍, ଯେଉଁଟା କହୁଛନ୍ତି ଯେ ମୋର କ୍ଷୀର ହେଉନି, ମୁଁ ବେବିକୁ ଠିକ୍ରେ କେୟାର ଦେଇପାରୁନି, ମୁଁ ବ୍ରେଷ୍ଟ ଫିଡ଼ିଂ ମୋର ଫେଲିୟର ହେଉଛି କି ମୋ ସାଙ୍ଗରେ ବ୍ରେଷ୍ଟ ଫିଡ୍ ନହେଲେ କାଳେ ମୋର ବେବିର କିଛି ଅସୁବିଧା ହେବ କି, ବ୍ରେଷ୍ଟ ଫିଡ଼ିଂ ହେବନି କି ଠିକ୍ରେ, ଆଉ ମୁଁ କରେଇ ପାରିବିନି କି। ଆଉ ବହୁତ ଜଣଙ୍କର ଡିପ୍ରେସନ୍ର କାରଣ ସେଇ ସମୟରେ ଟିକେ ପିଗମେଣ୍ଟେସନ୍ ହୁଏ, ହେୟାର ଲସ୍ ହୁଏ, ନିଜର ବଡ଼ିର ଫିଗରକୁ ନେଇକି ବି ମଦର ମାନେ ନିଜେ ଟିକେ ଡିପ୍ରେସ୍ ହୁଅନ୍ତି। କିନ୍ତୁ ମୁଁ କହିବି ଏସବୁ ନ୍ୟାଚୁରାଲ, ସମସ୍ତଙ୍କ ସାଙ୍ଗରେ ଏଇଟା ହୁଏ। ତେଣୁ ଆପଣ ପ୍ରପର ଇମୋସନାଲ ସପୋର୍ଟ ନେବେ, ହଜବେଣ୍ଡ ସପୋର୍ଟ ନେବେ ଆଉ ବେବିକୁ ଠିକ୍ ଟାଇମ୍ରେ ଠିକ୍ ଫିଡ଼ିଂ ହେବ। ଟିକେ ବ୍ୟସ୍ତ ନ ହେଇକି ଆପଣ ପ୍ରପର, ଯେମିତି ମୁଁ କହିଲି, ପ୍ରପର ୱେରେ ଯେମିତି କରିବା କଥା କଲେ ଟାଇମ୍ରେ ହେବ। କେଉଁମାନଙ୍କର ଟିକେ କମ୍ ହୁଏ, କେଉଁମାନଙ୍କର ଟିକେ ବେଶୀ ହୁଏ କି କେଉଁମାନଙ୍କର ଟିକେ ଟାଇମ୍ ମାନେ ଦେଲେ ସେଟା ଆରାମସେ ହେବ। ତେଣୁ ବ୍ୟସ୍ତ ନ ହେଇକି ଆପଣ ଆରାମସେ ସେ ଜିନିଷକୁ ହ୍ୟାଣ୍ଡେଲ୍ କରନ୍ତୁ। ଏଙ୍ଜାଇଟିର ଶିକାର ହୁଅନ୍ତୁ ନାହିଁ କି ଡିପ୍ରେସନକୁ ଯାଆନ୍ତୁ ନାହିଁ। ଆଉ କେତେବେଳେ ଆସିକି ଇମିଡ଼ିଏଟ୍ ପୋଷ୍ଟପାର୍ଟମ୍ ପିରିୟଡ଼ରେ ଆପଣ ଡକ୍ଟର ଭିଜିଟ୍ କରିବେ? ଯେତେବେଳେ ଆପଣଙ୍କୁ ହେଭି ବ୍ଲିଡ଼ିଂ ହେଉଛି, କିଛି ଷ୍ଟିଚ୍ରୁ ଆପଣଙ୍କର ପସ୍ ପୂଜ ବାହାରିଲା କି କିଛି ସ୍ମେଲି ଡିସଚାର୍ଜ ହେଉଛି, ଆପଣଙ୍କୁ ଏକ୍ସେସ୍ ଟାୟାର୍ଡନେସ୍, ଏକ୍ସେସ୍ ଫ୍ୟାଟିଗି ଲାଗୁଛି ଆପଣଙ୍କୁ, ଆପଣ ଚାଲି ବୁଲି ପାରୁନାହାନ୍ତି, ଧଇଁ ସଇଁ ଲାଗୁଛି କି ଆପଣଙ୍କୁ ହାଇ ଫିଭର ଆସୁଛି, ଜ୍ୱର ହେଉଛି ଆଉ ଏକ୍ସେସ୍ ମାନେ ବ୍ଲିଡ଼ିଂ ହେଉଛି, ଏଇସବୁରେ ଆସିକି ଆପଣ ଦେଖାନ୍ତୁ ଡକ୍ଟରଙ୍କୁ। ଆଉ ବହୁତ ଜଣଙ୍କର ବହୁତ କମ୍ପ୍ଲେନ୍ ଥାଏ ନ୍ୟୁଲି ମମ୍ମାନଙ୍କର ଯେ ବ୍ୟାକ୍ ପେନ୍ ହେଉଛି, ଆମେ ସିଜରିଆନ୍ ହେଇଛୁ, ଆମର ବ୍ୟାକ୍ଟା ପେନ୍ ହେଉଛି। କିନ୍ତୁ ସେଇଟା ଭୁଲ ଧାରଣା। ନର୍ମାଲ ଡେଲିଭରି ହଉ କି ସିଜରିଆନ୍ ହଉ, back pain commonly immediate post delivery ହୁଏ, କାହିଁକିନା ଆପଣ ପୋଶ୍ଚର ଠିକ୍ରେ ରଖନ୍ତିନି, ମାନେ ବସିକି ବ୍ରେଷ୍ଟ ଫିଡ଼ିଂ କରୁଥିବେ ୱିଦାଉଟ୍ ଏନି ସପୋର୍ଟ, ସବୁବେଳେ ବସିକି ରହୁଥିବେ। ସେ ପାଇଁ ସ୍ପାଇନାଲ ର କର୍ଭେଚର ଚେଞ୍ଜ ହେଇକି ପେନ୍ ହୁଏ। କ୍ୟାଲସିୟମ୍ ଅଭାବରୁ ହୁଏ, proper nutrition, proper water intake ଅଭାବରୁ ମଧ୍ୟ ଆପଣଙ୍କର ଯେଉଁ ବ୍ୟାକ୍ ପେନ୍ଟା ହୁଏ। ତ ଏହା ପାଇଁ ମୁଁ କହିବି ଆପଣ proper calcium, iron, nutrition, hydration ଏଗୁଡ଼ା ମେଣ୍ଟେନ୍ କରନ୍ତୁ। ପ୍ରପର ପୋଶ୍ଚରରେ ବେବିକୁ ଫିଡ୍ କରନ୍ତୁ, ଯେମିତି କିଛି ବେବି ପିଲୋ ନେବେ, ବ୍ରେଷ୍ଟ ଫିଡ଼ିଂ ପିଲୋ ନେବେ କି ଟିକେ ହାଫ୍ ସ୍ଲିପ୍ ହେଇକି ଅଧାରେ ବ୍ୟାକ୍ ସପୋର୍ଟ ନେଇକି ଆପଣ କରିପାରିବେ ବ୍ରେଷ୍ଟ ଫିଡ଼ିଂ। ଆଉ ରେଗୁଲାରଲି ଆପଣ ମସାଜ ନିଅନ୍ତୁ ଘରେ। ଯଦି ବ୍ୟାକ୍ ପେନ୍ ହେଉଛି, ହଟ୍ ୱାଟର ବ୍ୟାଗ୍ ମଧ୍ୟ ଲଗାଇ ପାରିବେ। ବେଶୀ ହେଲେ ଆପଣ କିଛି ଆନାଲଜେସିକ୍, ଯେମିତି ପେନ୍ କିଲର ଆମେ କହୁଛୁ, ସେଗୁଡ଼ା ମଧ୍ୟ ଡକ୍ଟରଙ୍କୁ ପଚାରି ନେଇପାରିବେ। ଆଜି ଆସନ୍ତୁ, ଏଇ ମଦର୍ସ ଡେରେ ମୁଁ କହିବି ଯେ happy Mother's Day to all. ତେଣୁ ଯେଉଁମାନେ ନ୍ୟୁଲି ମମ୍ ହେଇଛନ୍ତି, ସେମାନେ ଜମା ଷ୍ଟ୍ରେସ୍ ନିଅନ୍ତୁନି। ସବୁ ଜିନିଷ ତାର ଜାଗାରେ ଆରାମସେ ହେବ। ଆପଣମାନେ ବାସ୍ ୱିଥ୍ ସପୋର୍ଟ, ୱିଥ୍ ବେବିର ଟାଇମ୍ ଅନୁସାରେ ନିଜର ଟାଇମ୍କୁ ସେଟ୍ କରିକି ଆଉ ପ୍ରପରଲି ତା ସାଙ୍ଗରେ ଇନଭଲ୍ଭ ହେଇକି ସବୁ ଜିନିଷ କରନ୍ତୁ। ଠିକ୍ ଟାଇମ୍ରେ ସବୁ ହେବ। ଜମା ବ୍ୟସ୍ତ ହେବେନି କି ଆଙ୍ଗଜାଇଟିର ଜମା ଶିକାର ହୁଅନ୍ତୁ।